ପୁଣି ଚମକିଲେ ଓଡ଼ିଆ କ୍ରୀଡ଼ାବିତ୍ କିଶୋର ଜେନା। ଦେଶ ପାଇଁ ଆଣିଲେ ବଡ଼ ସୁନାମ। ଏସୀୟ କ୍ରୀଡ଼ାରେ ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ହାସଲ କରିଛନ୍ତି କିଶୋର। ଖାଲି ରୌପ୍ୟ ପଦକ ନୁହେଁ, ଅଲିମ୍ପିକ୍ସ କ୍ରୀଡ଼ା ପାଇଁ ମଧ୍ୟ ଯୋଗ୍ୟତା ହାସଲ କରିଛନ୍ତି। ଚୀନରେ ଖେଳାଯାଉଥିବା ଏସୀୟ କ୍ରୀଡ଼ାରେ କିଶୋରଙ୍କୁ କାଟି ଚାମ୍ପିୟନ କ୍ରୀଡ଼ାବିତ୍ ନୀରଜ ଚୋପ୍ରା ହାସଲ କରିଛନ୍ତି ଗୋଲ୍ଡ ମେଡାଲ। ନୀରଜ ଚୋପ୍ରା 88.88 ମିଟର ଫିଙ୍ଗିଥିବା ବେଳେ କିଶୋର ଫିଙ୍ଗିଛନ୍ତି 87.54 ମିଟର। ଆଜି ଜାଭଲିନ୍ ଥ୍ରୋରେ ଭାରତକୁ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ମିଳିଛି। ଏସୀୟ କ୍ରୀଡ଼ାରେ କିଶୋରଙ୍କ ଚମତ୍କାର ପ୍ରଦର୍ଶନ ସହିତ କିଶୋର ଜେନା ନିଜର ପୂର୍ବ ରେକର୍ଡକୁ ମଧ୍ୟ ଭାଙ୍ଗିଛନ୍ତି। କିଶୋରଙ୍କ ପୂର୍ବ ରେକର୍ଡ ଥିଲା 86.77 ମିଟର, ଯାହାକୁ ଏଥର ଅତିକ୍ରମ କରିଛନ୍ତି ସେ। ଏଥର କିଶୋର ଫିଙ୍ଗିଛନ୍ତି 87.54 ମିଟର। କିଛି ମାସ ତଳେ ହଙ୍ଗେରୀ ବୁଦାପେଷ୍ଟରେ ଖେଳାଯାଇଥିବା ବିଶ୍ୱ ଚାମ୍ପିୟନସିପ୍ରେ ପଞ୍ଚମ ସ୍ଥାନରେ ଥିଲେ କିଶୋର। ସେଠାରେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଏସିଆନ୍ ଗେମ୍ସରେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ଜିତିବା ପରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ୍ସରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ହେଉଛି ଏକ ଐତିହାସିକ ବିଜୟ। ଆଜିର ବିଜୟ କାଲିର ଭବିଷ୍ୟତ ପାଇଁ ନୂଆ ବାଟ ଦେଖାଇବ। ଭବିଷ୍ୟତରେ ନୀରଜ ଭଲ ପ୍ରଦର୍ଶନ କରିବା ନେଇ ଆଶାବ୍ୟକ୍ତ କରିଛନ୍ତି ପିଏମ୍ ମୋଦି। ସେହିଭଳି ଓଡ଼ିଆ ପୁଅ କିଶୋର ଜେନାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଶୋରଙ୍କ ଚମତ୍କାର ପ୍ରଦର୍ଶନ ଫଳରେ ଦେଶ ପାଇଁ ସିଲଭର ଆସିଛି। ଏହି ବିଜୟ ପାଇଁ ଦେଶ ଆଜି ଉଲ୍ଲସିତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏସିଆନ୍ ଗେମ୍ସରେ ଭାରତର ପ୍ରଦର୍ଶନ ଦମଦାର ରହିଛି, ଯାହାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସିଆନ୍ ଗେମ୍ସରେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ହାସଲ କରିବା ପରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ୍ସରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ହେଉଛି ଏକ ଐତିହାସିକ ବିଜୟ। ଆଜିର ବିଜୟ କାଲିର ଭବିଷ୍ୟତ ପାଇଁ ନୂଆ ବାଟ ଦେଖାଇବ। ଭବିଷ୍ୟତରେ ନୀରଜ ଭଲ ପ୍ରଦର୍ଶନ କରିବା ନେଇ ଆଶାବ୍ୟକ୍ତ କରିଛନ୍ତି ପିଏମ୍ ମୋଦି। ସେଭଳି ଓଡ଼ିଆ ପୁଅ କିଶୋର ଜେନାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଶୋରଙ୍କ ଚମତ୍କାର ପ୍ରଦର୍ଶନ ଫଳରେ ଦେଶ ପାଇଁ ଏହି ସିଲଭର ଆସିଛି। ଏହି ବିଜୟ ପାଇଁ ଦେଶ ଆଜି ଉଲ୍ଲସିତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏସିଆନ୍ ଗେମ୍ସରେ ଭାରତର ପ୍ରଦର୍ଶନ ଦମଦାର ରହିଛି, ଯାହାକୁ ମଧ୍ୟ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାଭଲିନ୍ରେ ଡବଲ ପଦକ ପରେ ଚାରିଆଡ଼େ ବର୍ତ୍ତମାନ ଖୁସିର ମାହୋଲ ଏବଂ ତା ସହିତ ଉଭୟଙ୍କୁ, ଅର୍ଥାତ୍ ନୀରଜ ଚୋପ୍ରା ଏବଂ କିଶୋର ଜେନାଙ୍କୁ ଚାରିଆଡ଼ୁ ବର୍ତ୍ତମାନ ଶୁଭେଚ୍ଛାର ସୁଅ ଛୁଟୁଛି। ଏବଂ ଆମେ ଦେଖିଲେ ନୀରଜ ଏବଂ କିଶୋର ଜେନାଙ୍କର ଥ୍ରୋରେ ଅତି କମ୍ ବ୍ୟବଧାନ ଥିଲା, କିନ୍ତୁ ଏଥିରେ ବାଜି ମାରି ନେଇଥିଲେ ନୀରଜ ଚୋପ୍ରା। ନୀରଜ ଚୋପ୍ରାଙ୍କର ମଧ୍ୟ ଅଭିଜ୍ଞତା ଯଥେଷ୍ଟ, ଅଲିମ୍ପିକ୍ସ ଚାମ୍ପିୟନ, ତା ସହିତ ବିଶ୍ୱ ଚାମ୍ପିୟନ ହେଉଛନ୍ତି ନୀରଜ ଚୋପ୍ରା। ଏବଂ ପୁଣି ଥରେ ଏସିଆନ୍ କ୍ରୀଡ଼ାରେ ମଧ୍ୟ ଦମଦାର ପ୍ରଦର୍ଶନ କରିଛନ୍ତି ନୀରଜ ଚୋପ୍ରା ଏବଂ ତା ସହିତ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏବଂ ଅନ୍ୟପଟେ ଓଡ଼ିଆ ପୁଅ କିଶୋର ଜେନା ମଧ୍ୟ ଆମ ସମସ୍ତଙ୍କୁ ଗର୍ବିତ କରାଇଛନ୍ତି। କିଶୋର ଜେନା ଦ୍ୱିତୀୟ ସ୍ଥାନ ହାସଲ କରି ସିଲଭର ପଦକ ହାସଲ କରିଛନ୍ତି ଏବଂ ତା ସହିତ ଅଲିମ୍ପିକ୍ସ ପାଇଁ ମଧ୍ୟ ଯୋଗ୍ୟତା ହାସଲ କରିଛନ୍ତି। ଓଡ଼ିଆ ପୁଅ କିଶୋରଙ୍କ ପାଇଁ ଛୁଟୁଛି ସାରା ଦେଶରୁ ପ୍ରଶଂସାର ସୁଅ। ଚାମ୍ପିୟନ କ୍ରୀଡ଼ାବିତ୍ ନୀରଜ ସ୍ୱର୍ଣ୍ଣ ଜିତିଥିବା ବେଳେ କିଶୋର ଜିତିଛନ୍ତି ରୌପ୍ୟ। ନୀରଜଙ୍କ ତୁଳନାରେ କିଶୋର ମଧ୍ୟ ଦମଦାର ପ୍ରଦର୍ଶନ କରିଛନ୍ତି। ଏଥିପାଇଁ ସମସ୍ତେ ଓଡ଼ିଆ କ୍ରୀଡ଼ାବିତ୍ କିଶୋରଙ୍କୁ ସାବାସୀ ଦେଇଛନ୍ତି। କିଶୋରଙ୍କ ଜନ୍ମମାଟି ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଉତ୍ସବର ବାତାବରଣ। ଗାଁ ଲୋକେ ବାଣ ଫୁଟାଇ ଖୁସି ମନାଇଛନ୍ତି। ମାଙ୍କ ଆଖିରୁ ଝରିଛି ଆନନ୍ଦର ଅଶ୍ରୁ। ପୁଅ ଏସିଆଡରେ ତ ରୌପ୍ୟ ପଦକ ଜିତିଛି, ଅଲିମ୍ପିକ୍ସ ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଥିବାରୁ ପରିବାରରେ ଖୁସିର ସୀମା ନାହିଁ। ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ପଟେ ଯେତେବେଳେ ପ୍ରଦର୍ଶନ କରୁଥିଲେ ନୀରଜ ଚୋପ୍ରା ଏବଂ ଭାରତୀୟ ଖେଳାଳିମାନେ, ସେ ସମୟର ଦୃଶ୍ୟ ଏବଂ ଅନ୍ୟପଟେ କିଶୋର ଜେନାଙ୍କ ଘରେ ଯେତେବେଳେ କିଶୋର ଜେନାଙ୍କର ପ୍ରଦର୍ଶନ ଚାଲିଥିଲା ବା ମ୍ୟାଚ୍ ଚାଲିଥିଲା, ସେ ସମୟରେ ଘର ଲୋକ ମ୍ୟାଚ୍କୁ ଉପଭୋଗ କରୁଥିଲେ ଏବଂ ସମସ୍ତେ ତାଙ୍କୁ ଉତ୍ସାହିତ କରୁଥିଲେ ଘରେ ରହି। ଏବଂ କିଶୋର ଜେନାଙ୍କର ଏହି ସଫଳତା ନିଶ୍ଚୟ ଓଡ଼ିଆ କ୍ରୀଡ଼ାବିତମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଏକ ବଡ଼ ମାଇଲଷ୍ଟୋନ୍ ହେବ କହିଲେ ଭୁଲ ହେବ ନାହିଁ। ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହୁଥିଲେ, ଆଜିର ଯେଉଁ ସଫଳତା ଆସନ୍ତାକାଲି ବା ଭବିଷ୍ୟତ ପାଇଁ ରାସ୍ତା କଢ଼େଇବ। ତେଣୁ କିଶୋର ଜେନାଙ୍କ ସଫଳତା ପାଇଁ ଆଜି ଆମେ ପ୍ରତିଟି ଓଡ଼ିଆ ଗର୍ବିତ। ଏବଂ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ଚିତ୍ର ଯେତେବେଳେ ମ୍ୟାଚ୍ ଚାଲିଥିଲା ଏବଂ ଅନ୍ୟପଟେ ପରିବାର ଲୋକେ ଏବଂ ସମ୍ପର୍କୀୟମାନେ ତାକୁ ଉପଭୋଗ କରୁଥିଲେ।